ଆଜିକାଲିର ଜୀବନଶୈଳୀ ମଣିଷ ଜୀବନ ଉପରେ ବେଶ୍ ଖରାପ ପ୍ରଭାବ ପକାଇଛି। ଏଥିପାଇଁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥାଏ। ଏଥିପାଇଁ ଅନେକ ଲୋକ ବିଭିନ୍ନ ରୋଗର ଶିକାର ହୋଇଥାନ୍ତି। ଆଉ ଆଜିକାଲି ଗ୍ୟାସ୍, କୋଷ୍ଠକାଠିନ୍ୟ, ପାଇଲ୍ସ ଭଳି ସମସ୍ୟା ସାଧାରଣ ହୋଇପଡ଼ିଛି। ଏମିତି ସମସ୍ୟା ମଧ୍ୟରେ କୋଷ୍ଠକାଠିନ୍ୟ ସମସ୍ୟା ଅନ୍ୟତମ। ଖାଦ୍ୟପେୟକୁ ନେଇ ସତର୍କ ନ ରହିଲେ ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ସକାଳେ ଠିକ୍ ଭାବରେ ପେଟ ସଫା ନହେଲେ ଏସିଡିଟି, ଜ୍ୱଳନ, ଆମ୍ବିଳା ହାକୁଟି ପରି ସମସ୍ୟା ଉପୁଜିଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ଅଧିକାଂଶ ଲୋକେ ଔଷଧ, ଚୂର୍ଣ୍ଣ ଆଦିର ସାହାରା ନେଇଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ଏମିତି କିଛି ଖାଦ୍ୟ ବାବଦରେ କହିବାକୁ ଯାଉଛୁ, ଯାହା ଫାଇବରରେ ଭରପୁର ହେବା ସହ କୋଷ୍ଠକାଠିନ୍ୟ ସମସ୍ୟା ଆଦିରୁ ମୁକ୍ତି ଦେଇପାରିବ। ତେବେ ଏଥିରୁ ଛୁଟକାରା ପାଇବା ପାଇଁ କ'ଣ କ'ଣ ଖାଇବେ ଜାଣନ୍ତୁ। କଖାରୁ ମଞ୍ଜି। କଖାରୁ ମଞ୍ଜିରେ ଫାଇବର ଅଧିକ ଥାଏ। କଖାରୁ ମଞ୍ଜିକୁ ହାଲକା ଭାଜି ଖାଇବା ଦ୍ୱାରା କବ୍ଜ ଜନିତ ସମସ୍ୟାରୁ ତ୍ରାହି ମିଳିଥାଏ। ଖାଦ୍ୟ ଶୀଘ୍ର ହଜମ ମଧ୍ୟ ହୋଇଥାଏ। ବ୍ଲଡ ସୁଗାର ବି ନିୟନ୍ତ୍ରଣରେ ରୁହେ। ସେହିପରି ସିଝା ମକା। ସିଝା ମକାରେ ଫାଇବର ଅଧିକ ଥାଏ। ଏହା ଧୀରେ ଧୀରେ ହଜମ ହେଉଥିବାରୁ ଏତେ ଶୀଘ୍ର ଭୋକ ବି ଲାଗେ ନାହିଁ। ସକାଳୁ ପେଟ ସଫା ହେବା ସହ ଓଜନ ମଧ୍ୟ ନିୟନ୍ତ୍ରଣରେ ରୁହେ। ଓଟ୍ସ। ଆଜିକା ଟ୍ରେଣ୍ଡରେ ଓଟ୍ସ ଏକ ବିଶେଷ ସ୍ଥାନ ନେଇଛି। ଫାଇବରର ଏହା ସର୍ବୋତ୍ତମ ସ୍ରୋତ। ସ୍ୱାଦିଷ୍ଟ ହେବା ସହ ଶୀଘ୍ର ହଜମ ବି ହୋଇଥାଏ। ସେହିପରି ଗଜାମୁଗ। ଫାଇବରରେ ଭରପୁର ଗଜାମୁଗ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ। ଉଭୟ ସକାଳ ଓ ସନ୍ଧ୍ୟା ଜଳଖିଆରେ ଏହାକୁ ଖିଆଯାଇପାରିବ। ଏଥିରେ ଥିବା ଏନ୍ଜାଇମ୍ ପାଚନରେ ସହାୟକ ହୋଇଥାଏ। Bureau report, K News Odisha.